ନୂଆଖାଇ ପର୍ବ କେଉଁ ରାଜ୍ୟରେ ବେଶ୍ ଧୁମଧାମରେ ପାଳନ କରାଯାଏ? ରହିଛି ଚାରୋଟି option. Option A Chhattisgarh, option B Odisha, option C Maharashtra, option D Bihar. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ବି ଓଡ଼ିଶା। ଓଡ଼ିଶାରେ ବେଶ ଧୁମଧାମରେ ନୂଆଖାଇ ପର୍ବ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ କେଉଁ ଜିଲ୍ଲାରେ ଧୁମଧାମରେ ପାଳନ କରାଯାଏ? ରହିଛି ଚାରୋଟି option. Option A Jajpur, option B Puri, option C Cuttack, option D Sambalpur. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଡି ସମ୍ବଲପୁର। ସମ୍ବଲପୁରରେ ବେଶ ଧୁମଧାମରେ ପାଳନ କରାଯାଏ ନୂଆଖାଇ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବର ଅନ୍ୟ ନାମ କ'ଣ? ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ନବାନ୍ନ ଭକ୍ଷଣ। ଏହା ନୂଆଖାଇର ଅନ୍ୟ ଏକ ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବ କିଏ ଆରମ୍ଭ କରିଥିଲେ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ରାଜା ରମାଇ ଦେଓ, ଯିଏକି ନୂଆଖାଇ ପର୍ବ ପାଳନ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବ କେବେ ପାଳନ କରାଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବ କେଉଁ ଅଞ୍ଚଳର ପର୍ବ ଅଟେ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବଟି ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି କାହାକୁ କୁହାଯାଏ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ନୂଆଖାଇ। ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି ନୂଆଖାଇକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପୂଜାରେ କାହାକୁ ପୂଜା କରାଯାଏ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ସମଲେଶ୍ୱରୀ। ମା ସମଲେଶ୍ୱରୀଙ୍କୁ ନୂଆଖାଇରେ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପୂଜାରେ କେଉଁ ପିଠା ପୂଜା କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଆରିସା ପିଠା। ନୂଆଖାଇରେ ଆରିସା ପିଠା ପୂଜା କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ କେଉଁ ଧରଣର ପୂଜା ଅଟେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି କୃଷି ଭିତ୍ତିକ ପର୍ବ ଅଟେ ନୂଆଖାଇ ପର୍ବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରରେ ନବାନ୍ନ ଭକ୍ଷଣ କରିବାର ବିଧି ରହିଛି? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର କୁରେଇ ପତ୍ର। କୁରେଇ ପତ୍ରରେ ନବାନ୍ନ ଭକ୍ଷଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନବାନ୍ନ ମୁହୂର୍ତ୍ତରେ କାହା ନାମ ନିର୍ଦ୍ଧାରଣ କରାଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଇଷ୍ଟଦେବୀ। ଇଷ୍ଟଦେବୀଙ୍କୁ ନିର୍ଦ୍ଧାରଣ କରି ନବାନ୍ନ ପୂଜା କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବକୁ କେଉଁ ପଞ୍ଚମୀ ବୋଲି କୁହାଯାଏ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଋଷି ପଞ୍ଚମୀ ବୋଲି ମଧ୍ୟ କୁହାଯାଇଥାଏ ନୂଆଖାଇ ପର୍ବକୁ। ଆଜିର ଏହି ନୂଆଖାଇ ବିଷୟରେ ରହିଥିବା ଭିଡ଼ିଓଟି ଏଇଠି ରଖୁଛି।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।